ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ କରୋନା ନେଲା ଆଉ 6 ଜୀବନ। ଗତ 24 ଘଣ୍ଟା ଭିତରେ ମହାମାରୀରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 114 ହୋଇଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିବା 6 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି 5 ଜଣ। ଏଥିସହ ଗଞ୍ଜାମରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 67କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଖୋର୍ଦ୍ଧାର 86 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମର 41, 57, 63 ଓ 69 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମର 51 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଓଡ଼ିଶାରେ ଗୁରୁତର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ଭିତରେ ରାଜ୍ୟର 27ଟି ଜିଲ୍ଲାରୁ ବାହାରିଛନ୍ତି 1264 ଜଣ ନୂଆ ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନର ସର୍ବାଧିକ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। 1264 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 417 ଲୋକାଲ କେସ୍ ରହିଛି। କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 540 ଜଣ ନୂଆ କରୋନା ରୋଗୀ। ତା ତଳକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରୁ 137 ଜଣ ନୂଆ କରୋନା ପଜିଟିଭ୍ ବାହାରିଛନ୍ତି। ରାୟଗଡ଼ା 84, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୟାଗଡ଼ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକ 30, କନ୍ଧମାଳ 29, କୋରାପୁଟରୁ 27 ପଜିଟିଭ୍ ବାହାରିଛନ୍ତି। ସେହିଭଳି କେନ୍ଦୁଝରରୁ 25, ବରଗଡ଼ 24, ପୁରୀ 22, ସମ୍ବଲପୁରରୁ 20 ପଜିଟିଭ୍, ଯାଜପୁରରୁ 17, ମୟୂରଭଞ୍ଜ 15, ବାଲେଶ୍ୱରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା 8, କଳାହାଣ୍ଡି ଓ ଅନୁଗୁଳରୁ 7 ଜଣ ଲେଖାଏଁ ନୂଆ ରୋଗୀ ବାହାରିଛନ୍ତି। ସେହିପରି ଢେଙ୍କାନାଳରୁ 6, ଜଗତସିଂହପୁର ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ ବାହାରିଛନ୍ତି। ଝାରସୁଗୁଡ଼ାରୁ 3, ବୌଦ୍ଧରୁ 2, ବଲାଙ୍ଗୀର ଓ ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏଯାଏ ଚିହ୍ନଟ ହୋଇଥିବା ମୋଟ 21,099 ଜଣ ସଂକ୍ରମିତଙ୍କ ମଧ୍ୟରୁ 13,749 ଜଣ ସୁସ୍ଥ ହୋଇଥିବା ବେଳେ 7,205 ଚିକିତ୍ସାଧୀନ ଅଛନ୍ତି। ଦେଶରେ ବି କରୋନାର ଭୟଙ୍କର ରୂପ। କରୋନା ସଂକ୍ରମଣ ପୁଣି ଦେଶରେ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 45,720 ଜଣ ନୂଆ ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏଥିସହ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,38,635ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 1129 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ଦେଶରେ 7,82,607 ଜଣ ସୁସ୍ଥ ହୋଇଥିବା ବେଳେ 4,26,167 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଗୁରୁତର ରହିଛି କରୋନା ସ୍ଥିତି। ରାଜ୍ୟରେ 12,556 ଜଣଙ୍କର ଜୀବନ ନେଲାଣି। ଦିଲ୍ଲୀରେ 3719 ଓ ତାମିଲନାଡୁରେ 3144 ଓ ଗୁଜୁରାଟରେ 2224 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି ମଧ୍ୟପ୍ରଦେଶରେ 770 ଓ ରାଜସ୍ଥାନରେ 583 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ବର୍ତ୍ତମାନ କରୋନା ୱାଲ୍ ନିକଟରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଓଡ଼ିଶାରେ ଦିନକୁ ଦିନ କରୋନାର ସ୍ଥିତି ଜଟିଳ ହେବାରେ ଲାଗିଛି, କାରଣ ଖାସ କରି ଜୁଲାଇ ମାସରେ ଅତି ଗୁରୁତର ରହିଛି ଏହି କରୋନାର ସ୍ଥିତି। ବର୍ତ୍ତମାନ କରୋନା ୱାଲ୍ ମାଧ୍ୟମରେ କରୋନାର ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ।
ହଁ ସ୍ମୃତି, ଆପଣ ଯେମିତି ଟିକେ ସମୟ ପୂର୍ବରୁ କହୁଥିଲେ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜୁଲାଇ ମାସରେ ବର୍ତ୍ତମାନ କରୋନା ଅଧିକ ଉଗ୍ର ରୂପ ଧାରଣ କରିଛି, ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି କରୋନା ପଜିଟିଭ ମାମଲା। ଯଦି ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ଯଦି ଆଜିର ରେକର୍ଡ କଥା କହିବା, ଦୈନିକ ପଜିଟିଭ ମାମଲାରେ ରେକର୍ଡ କରିଛି ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ସର୍ବାଧିକ ଦୈନିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କିଛି ସମୟ ଆଗରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ସୂଚନା ଦେଇଥିଲେ ପ୍ରେସମିଟ୍ ଜରିଆରେ ଯେ ଓଡ଼ିଶାରେ ଡରିବାର କାରଣ ନାହିଁ, କାରଣ ପଜିଟିଭ ସଂଖ୍ୟା ଏଥିପାଇଁ ବଢ଼ୁଛି ଯେ ଟେଷ୍ଟ ମଧ୍ୟ ବଢ଼ୁଛି ଏବଂ ଘରକୁ ଘର ଯାଇ ମଧ୍ୟ ଟେଷ୍ଟ କରାଯାଉଛି, ଯାହାଫଳରେ ପଜିଟିଭ ସଂଖ୍ୟା ବଢ଼ୁଛି, ସେଥିପାଇଁ ଡରିବାର ନାହିଁ। ଆଉ ଗୋଟେ ବଡ଼ କଥା ହେଲା ଯେ 70 ପ୍ରତିଶତ ଲକ୍ଷଣ ଥିବା କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ କରୋନା ୱାର୍ଲଡ ଦେଖିନେବା ବିସ୍ତୃତ ରିପୋର୍ଟ, ଓଡ଼ିଶାର ସ୍ଥିତି କ'ଣ ରହିଛି ଏବଂ ଦୈନିକ ରିପୋର୍ଟ କ'ଣ କହୁଛି ତା ଉପରେ ନଜର ପକାଇ ନେବା। ଆପଣ ଯେମିତି କହୁଥିଲେ ଯେ ଆଜି ଗୋଟିଏ ଦିନରେ ସର୍ବାଧିକ 1264 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତା ଉପରେ ନଜର ପକାଇ ନେବା ସ୍ମୃତି ଦେବ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କରୋନା ସଂକ୍ରମଣ ମାମଲା ସାମଗ୍ରିକ ଭାବେ ପହଞ୍ଚିଲା 21,099ରେ ଏବଂ ଆଜି ଗୋଟିଏ ଦିନରେ 24 ଘଣ୍ଟା ଭିତରେ 1264ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଯେମିତି ଆକ୍ଟିଭ୍ କେସ୍ କଥା କହିବା ଇତିସ୍ମୃତି, ଆପଣ ଦେଖିପାରୁଛନ୍ତି 7204 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି ଓଡ଼ିଶାରେ ଏବଂ ଯଦି କହିବା ତାହେଲେ ଏହା ଟିକେ ଆଶ୍ୱସ୍ତି କରୁଛି, ଯେମିତି ସ୍ୱାସ୍ଥ୍ୟ ସଚିବ ପ୍ରେସମିଟ୍ରେ କହୁଥିଲେ ଏବଂ ରିକଭରି କରିଛନ୍ତି, ଆରୋଗ୍ୟ ରହିଛି 13,750 ଏବଂ ଏହି ଆରୋଗ୍ୟ ହାର ଯଦି କଥା କହିବା, ରାଜ୍ୟରେ ଆରୋଗ୍ୟ ହାର ହେଉଛି 65% ଏବଂ ଦେଶର ଆରୋଗ୍ୟ ହାର ତୁଳନାରେ ଓଡ଼ିଶାର ଭାଗ ହେଉଛି 1.75% ଏବଂ ଓଡ଼ିଶାର ଆରୋଗ୍ୟ ପ୍ରତିଶତ ହେଉଛି 65%। ଏବେ ଆସିବା ମୃତ୍ୟୁକୁ ଆସିବା, ଯେମିତି ଆଜି ଆଉ 6 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା ଏବଂ ଏହି ସଂଖ୍ୟା ଓଡ଼ିଶାରେ ପହଞ୍ଚିଛି 114ରେ ଏବଂ ଏ ଯଦି କହିବା ତାହେଲେ ଦେଶର ମୃତ୍ୟୁ ତୁଳନାରେ ଭାରତ ଓଡ଼ିଶାର ଭାଗ ହେଉଛି 0.38% ଏବଂ ଓଡ଼ିଶାରେ ମୃତ୍ୟୁ ହାର ହେଉଛି ମାତ୍ର 0.54%। ତେଣୁ ଆମକୁ ଏହା ଟିକେ ଆଶ୍ୱସ୍ତି କରୁଛି। ଏବଂ ଯଦି କହିବା ଯେ ପଜିଟିଭ୍ ସଂଖ୍ୟା କାହିଁକି ବଢ଼ୁଛି, ଏହା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ଜୁଲାଇ ମାସରେ କୁହାଯାଉଥିଲା ଯେ ପଜିଟିଭ୍ ସଂଖ୍ୟା ବଢ଼ିବ ଏବଂ ତାର ରିପୋର୍ଟ ମଧ୍ୟ ଆମେ ଦର୍ଶକମାନଙ୍କୁ କରୋନା ୱାର୍ଲଡ ଜରିଆରେ ଜଣାଇବା। ଦେଖନ୍ତୁ, ଯେଉଁଭଳି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ଡେଟ୍ ୱାଇଜ୍ ପଜିଟିଭ୍ ଟେଷ୍ଟିଂ କଥା ଆମେ କହୁଛେ। ଯେମିତି ପ୍ରଦୀପ୍ତ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ ପ୍ରେସମିଟ୍ରେ ଯେ ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭ୍ ଟେଷ୍ଟିଂ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ସାମଗ୍ରିକ ଭାବେ 4,21,931 ଜଣଟି ଟେଷ୍ଟ ହେଇଛି ଏବଂ ଆଜି ଦୈନିକ ସର୍ବୋଚ୍ଚ ରେକର୍ଡ ସଂଖ୍ୟକ ଟେଷ୍ଟ ହେଇଛି ଏବଂ ସେ ସଂଖ୍ୟା ହେଉଛି 11,010। ତେଣୁ ଆଜି ମଧ୍ୟ ପଜିଟିଭ୍ ନୂଆ ମାମଲା ସଂଖ୍ୟା ବଢ଼ିଛି। ଇଏ ଗଲା ଆପଣଙ୍କର ଟୋଟାଲ ଟେଷ୍ଟିଂ କଥା। ଏବେ ପଜିଟିଭ୍ ରେଜଲ୍ଟ କଥା କହିବା, ଯେତିକି ଟେଷ୍ଟ ହେଇଛି ତାର ମାତ୍ର 5% ହେଉଛି ପଜିଟିଭ୍ ରେଜଲ୍ଟ ଆସିଛି ଏବଂ ଆଉ ସବୁ 95% ହେଉଛି ନେଗେଟିଭ୍ ରେଜଲ୍ଟ। ଏହା ଆମ ପାଇଁ ଟିକେ ଆଶ୍ୱସ୍ତିକର କଥା, ଓଡ଼ିଶା ପାଇଁ କଥା। ତଥାପି ବଢ଼ୁଛି ଏଥିପାଇଁ କାରଣ ଆପଣ ଏ ବାର ଦେଖିପାରୁଥିବେ ଡେଟ୍ ୱାଇଜ୍ ଯାହା ରହିଛି, ଏ ରେଡ୍ ଜୋନ୍, ରେଡ୍ ହେଉଛି ଆପଣଙ୍କର ପଜିଟିଭ୍ ରେଜଲ୍ଟ ଏବଂ ନେଗେଟିଭ୍ ରେଜଲ୍ଟ ହେଉଛି ବ୍ଲୁ ଲାଇନ୍। ହେଲେ ଏଇ ସମୟ ଜୁଲାଇ ମାସରେ ବିଶେଷ କରି ଆପଣ ଦେଖିପାରୁଛନ୍ତି 1 ଜୁଲାଇରୁ 22 ଜୁଲାଇ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ପଜିଟିଭ୍ ରେଜଲ୍ଟ ଟିକେ ଅଧିକ ରହୁଛି, ନେଗେଟିଭ୍ ରେଜଲ୍ଟ କମ୍ ରହୁଛି। ଏଥିପାଇଁ ନା ଟେଷ୍ଟିଂ ଅଧିକ ରହୁଛି। ଆଜି ଯେମିତି 11,000 ଟେଷ୍ଟିଂ ହେଇଛି, ସେମିତି ବିଗତ ଦିନରେ ମଧ୍ୟ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ତେଣୁକରି ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଏବେ ଦେଖିବା ଯଦି ଜିଲ୍ଲା ୱାରି ଦେଖିବା ତାହେଲେ ଆପଣ ଦେଖନ୍ତୁ ସବୁଠୁ ଟପ୍ରେ ରହିଛି, ଇଏ ହେଉଛି ଆପଣଙ୍କର ଆକ୍ଟିଭ କଥା କେସ୍ କଥା କହୁଛି, କନଫର୍ମ କେସ୍ କଥା ଆମେ ଆଲୋଚନା କରିବା। ପ୍ରଥମେ ଗଞ୍ଜାମ ଜିଲ୍ଲାରେ ହେଉଛି 6902ଟି ପଜିଟିଭ୍ ସାମଗ୍ରିକ ପଜିଟିଭ୍ ମାମଲା ଆସିଛି ଏବଂ ଗଞ୍ଜାମ ଜିଲ୍ଲା ଟପ୍ ରହିଛି। ଯଦି ମୃତ୍ୟୁ ସଂଖ୍ୟା ଯିବା ତାହେଲେ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ନୂଆ ମୃତ୍ୟୁକୁ ମିଶାଇଲେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କରୋନା ଜନିତ ପହଞ୍ଚିଛି 67, 67 ଜଣ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତାପରେ ରହିଛି ଖୋର୍ଦ୍ଧାରେ, ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ତାପରେ ରହିଲା ଆପଣଙ୍କର କଟକ ଏବଂ ରହିଲା ଗଜପତି। ଇଏ ହେଉଛି ସାମଗ୍ରିକ ଭାବେ ଓଡ଼ିଶାର କରୋନା ସ୍ଥିତି।
ବିଲକୁଲ ଭାବେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, ଏହାର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ଏହାର ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ଏଥିରେ କୌଣସି ଡରିବାର କାରଣ ନାହିଁ ବୋଲି ମଧ୍ୟ ସରକାର ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଗାଁରେ 32 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଉତ୍ତେଜନା ଦେଖାଦେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଗାଡ଼ିକୁ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ରାସ୍ତାରୋକ କରିବା ସହ ଖଣ୍ଡପଡ଼ା ବିଡିଓଙ୍କୁ ମଧ୍ୟ ଅଟକ ରଖିଛନ୍ତି ଲୋକେ। ଲୋକଙ୍କ ଟେକା ପଥର ମାଡ଼ରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଗାଁରେ 32 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଉତ୍ତେଜନା ଦେଖାଦେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଗାଡ଼ିକୁ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କଣ ପାଇଁ ଏହି ଉତ୍ତେଜନା ଦେଖାଦେଇଛି, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଆମେ କହିବା ଫତେଗଡ଼ ଥାନାର ଯୋଉ ରହିଛି ଜଗନ୍ନାଥ ପ୍ରସାଦ ଗାଁ, ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ରିପୋର୍ଟ ଆସିଥିଲା, 32 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛି। ସେମାନଙ୍କୁ ସ୍ଥାନୀୟ ଯୋଉ ରହିଛନ୍ତି ସରପଞ୍ଚ, ସେ 32 ଜଣ ଛୁଆ ଏବଂ କିଛି ମହିଳା ରହିଛନ୍ତି, ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ, ଯୋଉ ଜଗନ୍ନାଥ ପ୍ରସାଦ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଇଥିଲା ଯେ ହଠାତ୍ କିଭଳି ଏତେ ପରିମାଣ କରୋନା ପଜିଟିଭ ଚିହ୍ନଟ ହେଲା ଏବଂ କାହିଁକି ତାଙ୍କୁ ନିଆଗଲା, ସକାଳୁ ତାଙ୍କୁ କାହିଁକି ନିଆଗଲା ନାହିଁ କ୍ୱାରେଣ୍ଟାଇନ ସେଣ୍ଟରରୁ, ତାଙ୍କୁ କୋଭିଡ ହସ୍ପିଟାଲକୁ କାହିଁକି ନିଆଗଲାନି? ଏହାକୁ ନେଇକି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ, ଜିଲ୍ଲା ପ୍ରଶାସନ ବିରୋଧରେ ଉତ୍ତ୍ୟକ୍ତ ହୋଇଥିଲେ। ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଆଗରେ ରାସ୍ତା ରୋକ କରିକି ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳକୁ ଯାଇଥିବା ଯୋଉ ଆମ୍ବୁଲାନ୍ସ ଗାଡି, ଡକ୍ଟର ଏବଂ କିଛି ପ୍ରଶାସନିକ ଅଧିକାରୀ ତାଙ୍କୁ ମଧ୍ୟ ଅଟକ ରଖିଥିଲେ। ଏବଂ ଏହାପରେ ପୋଲିସ ପହଞ୍ଚିଥିଲା, ଫତେଗଡ଼ ଥାନା ପୋଲିସ ପହଞ୍ଚିଥିଲା। ଫତେଗଡ଼ ଥାନା ପୋଲିସ ପହଞ୍ଚିବା ପରେ ଆହୁ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ କିଛି ଲୋକ ମାନି ନଥିଲେ, ଅର୍ଥାତ୍ ପୋଲିସ ଉପରକୁ ମଧ୍ୟ ଟେକାପଥର ମାଡ଼ କରିଥିଲେ। ଫଳରେ ପୋଲିସର 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପଟେ କହିବା ଯୋଉ ଆମ୍ବୁଲାନ୍ସ ଗାଡିଟି ଯାଇଥିଲା, ସେ ଆମ୍ବୁଲାନ୍ସ ଗାଡିଟିକୁ ଉତ୍ତ୍ୟକ୍ତ ଲୋକମାନେ ଟେକାପଥର ମାଡ଼ କରିଥିଲେ, ଆମ୍ବୁଲାନ୍ସ ଗାଡିଟି ଭଙ୍ଗାରୁଜା ହେଇଛି। ଏପଟେ କହିବା ଯୋଉ ଯେହେତୁ ଏଇ ଜଗନ୍ନାଥ ପ୍ରସାଦ ଗାଡି ରହିଛି, ଖଣ୍ଡପଡା ବ୍ଲକ ରହିଛି, ଖଣ୍ଡପଡା ବ୍ଲକର ଯୋଉ ବିଡିଓ, ତହସିଲଦାର ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କୁ ମଧ୍ୟ ଯୋଉ କୋଭିଡ ହସ୍ପିଟାଲ, କୋଭିଡ ସେଣ୍ଟର କରାଯାଇଛି ଜଗନ୍ନାଥ ପ୍ରସାଦରେ, ସେଠାରେ ମଧ୍ୟ ତାଲା ପକେଇକି ସେମାନଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ। ନିଶ୍ଚିତ କହିବା ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଲୋକମାନେ ଯେହେତୁ ଟେକା ପଥର ମାଡ଼ କରୁଛନ୍ତି, ପୋଲିସ ଏବଂ ବିଭାଗୀୟ ଅଧିକାରୀ।
ନବକିଶୋର, ବର୍ତ୍ତମାନ ସ୍ଥିତି ଉତ୍ତେଜନା ଥମିଲାଣି?
ଦେଖନ୍ତୁ ଇତିସ୍ମୃତି, ଯାହା ପାଖରେ ଏବେ ତାଜା ଖବର ଆସି ପହଞ୍ଚୁଛି, ଯୋଉ ଲୋକମାନଙ୍କୁ କରୋନା ପଜିଟିଭ ବୋଲି ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଥିଲା, ସେ ଲୋକମାନେ ବର୍ତ୍ତମାନ ଗାଁକୁ ପଳେଇଲେଣି, ନିଜ ଘରକୁ ପଳେଇଲେଣି। କିଛି ଲୋକ କ୍ୱାରେଣ୍ଟାଇନ ଛାଡି ଘରକୁ ପଳେଇଲେଣି, ଯାହାଫଳରେ ପରିସ୍ଥିତି ବର୍ତ୍ତମାନ ସାଂଘାତିକ ହେଉଛି। ଏପଟେ ଲୋକମାନଙ୍କର ଅଭିଯୋଗ ହଉଛି ଯେ ଯୋଉ ରଖାଯାଇଥିଲା ଗତକାଲି ଠାରୁ କାଲି ଯୋଉ ପଜିଟିଭ ରୋଗୀମାନଙ୍କୁ ରଖାଯାଇଥିଲା କ୍ୱାରେଣ୍ଟାଇନ ସେଣ୍ଟର, ସେଠାରେ ତାଙ୍କୁ ଖାଇବାକୁ ଦିଆଯାଇଥିଲା ଏବଂ ଠିକରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିଲା, ଯାହା ଫଳରେ ଏଭଳି ପରିସ୍ଥିତି ଉପୁଜିଛି। କିଛି ଲୋକ ବର୍ତ୍ତମାନ ଯୋଉ ରୋଗୀମାନେ ଅଣାଯାଇଥିଲା ଯାହାମାନଙ୍କୁ, ସେମାନେ ମଧ୍ୟ ଗାଁ କ୍ୱାରେଣ୍ଟାଇନ ଛାଡି ଘରକୁ ଫେରୁଛନ୍ତି। ନିଶ୍ଚିତ କହିବା ଜଗନ୍ନାଥ
ଯେଉଁ ରୋଗୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ପଳାଇ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରାଇ ଅଣାଯାଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନରେ?
ଦେଖନ୍ତୁ, ଆମେ ଜିଲ୍ଲାପାଳ, ଏସପି ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି। ଫୋର୍ସ, ବ୍ୟାପକ ଫୋର୍ସ ମୁତୟନ କରାଯାଉଛି। ଯେହେତୁ ପ୍ରଥମ ହଉଛି କିଛି ପ୍ରଶାସନିକ ଅଧିକାରୀମାନଙ୍କୁ ଅଟକ ରଖାଯାଇଛି, ସେମାନେ କେମିତି ସେମାନଙ୍କୁ ଅଣାଯିବ ଏବଂ ଆଇଆଇସି, ଫତେଗଡ଼ ଥାନା ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ଯେହେତୁ ଲୋକମାନେ ଟେକା ପଥର ମାଡ଼ କରୁଛନ୍ତି, ତେଣୁକରି ପରିସ୍ଥିତି ଉତ୍ତେଜନା ରହିଛି। ଯୋଉ ଲୋକମାନେ ଯାଇଛନ୍ତି ସେମାନଙ୍କୁ କେମିତି ପୁନର୍ବାର ତାଙ୍କ ଘରୁ ଅଣାଯାଇ କୋଭିଡ ହସ୍ପିଟାଲ ଚିକିତ୍ସା କରାଯିବ, ସେ ବ୍ୟବସ୍ଥା କରାଯାଉଛି। ଯେହେତୁ କହିବା ଗୋଟିଏ ଦିନରେ 32 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳ ଜଗନ୍ନାଥ ପ୍ରସାଦ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯୋଉ ଅସନ୍ତୋଷ ପ୍ରକାଶ ପାଇଛି, ଏହାକୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ଏଇ ଗଣ୍ଡଗୋଳ ଯୋଉମାନେ ଭିଆଇଛନ୍ତି ସେମାନଙ୍କୁ କିଭଳି ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିନେଇ ଜିଲ୍ଲାପାଳ, ଏସପି ବର୍ତ୍ତମାନ ଘନ ଘନ ମିଟିଂ ଚାଲିଛି ଏବଂ କିଛି ଫୋର୍ସକୁ ପଠାଯାଉଛି ଗାଁରେ କିଭଳି ଶାନ୍ତି ଫେରି ଆସିବ।
କିଛି ପ୍ରତିକ୍ରିୟା ସେମାନଙ୍କର ମିଳିପାରୁଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ଏବଂ ଯୋଉ କରୋନା ତେଣୁ ଆମେ ତ କଥା ହଉଥିଲୁ ଯେ ଆଇଆଇସି ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ। ଯେହେତୁ ବିଡିଓ, ତହସିଲଦାରଙ୍କୁ ଅଟକ ରଖିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ଜିଲ୍ଲାପାଳ ନିଜେ, ଜିଲ୍ଲାପାଳ ବି ହସ୍ତକ୍ଷେପ କରୁଛନ୍ତି କିଭଳି ସେଠାରେ ଶାନ୍ତି ଫେରି ଆସିବ ଆଉ ଯୋଉ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ କିଭଳି ଅଣାଯିବ, ପୁଣି ତାଙ୍କୁ ଚିକିତ୍ସା କରାଯିବ। ଯେହେତୁ ସର୍ଭେ ସଂଖ୍ୟା ବଢିଛି, ନିଶ୍ଚିତ କହିବା ଜିଲ୍ଲାରେ ଯେହେତୁ ସର୍ଭେ ସଂଖ୍ୟା ବଢିଛି, ତେଣୁକରି ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଜିଲ୍ଲାପାଳ କହିବା କଥା, ଜିଲ୍ଲାରେ ଯେହେତୁ ସର୍ଭେ ସଂଖ୍ୟା ବଢିଛି, ପଜିଟିଭ ସଂଖ୍ୟା ପହଞ୍ଚିଛି। ଆମ ଜିଲ୍ଲା କହିବା ଆଜି ନୟାଗଡ଼ ଜିଲ୍ଲାରେ 61 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବିଲକୁଲ, ଯେହେତୁ ସର୍ଭେ ସଂଖ୍ୟା ବଢିଛି, ସେହି ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ତାହେଲେ ନବକିଶୋର ମିଶ୍ର ସବିଶେଷ ସୂଚନା ଦେଉଥିଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଗାଁରେ 32 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଉତ୍ତେଜନା ଦେଖାଦେଇଛି, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଗାଡ଼ିକୁ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ରାସ୍ତା ରୋକ କରିବା ସହିତ ଖଣ୍ଡପଡ଼ା ବିଡିଓଙ୍କୁ ମଧ୍ୟ ଅଟକ ରଖିଛନ୍ତି ଲୋକେ। ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା, ହୋଇପାରେ 2 ବର୍ଷର ଜେଲ୍ ଦଣ୍ଡ। ଏମିତି ନୂଆ ନିୟମ ଲାଗୁ କରାଯାଇଛି ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କରୋନା ନିୟମର ଅଣଦେଖା ଓ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା ଓ 2 ବର୍ଷର ଜେଲ୍ ଦଣ୍ଡ ହୋଇପାରେ। ଝାଡ଼ଖଣ୍ଡ କ୍ୟାବିନେଟ୍ ସଂକ୍ରାମକ ରୋଗ ଅଧ୍ୟାଦେଶ 2020କୁ ପାସ୍ କରିଛି। ଏଥିରେ କୁହାଯାଇଛି ଯେ ସୁରକ୍ଷା ପ୍ରୋଟୋକଲର ଉଲ୍ଲଂଘନ କରୁଥିବା ଓ ମାସ୍କ ପିନ୍ଧୁନଥିବା ଲୋକଙ୍କୁ 1 ଲକ୍ଷ ଟଙ୍କା ଯାଏ ଜରିମାନା ଲଗାଯିବ। ଏଥିସହ ନିୟମ ଆଧାରରେ ଯଦି କେହି ନିୟମର ଉଲ୍ଲଂଘନ ବା ମାସ୍କ ନ ପିନ୍ଧିବେ, ତେବେ ତାଙ୍କୁ 2 ବର୍ଷ ଯାଏ ଜେଲରେ ରହିବାକୁ ହୋଇପାରେ।
इसीलिए अध्यादेश लाया गया है ताकि ऐसे लोग जो कि महामारी को देखते हुए राज्य सरकार के आदेश का यदि उल्लंघन करते हैं तो उन पे नियमानुसार कार्रवाई की जा सकेगी। और इसमें यह है कि जो प्रावधान का उल्लंघन करता है उसमें 2 वर्षों तक का सज़ा है उसमें देने का।
और 1 लाख रुपए तक का जो फाइन है वो किया जा सकता है।
अधिक सूचना पर फोन लाइन अच्छा रांची प्रतिनिधि भुवन किशोर झा। भुवन, मास्क ना पहनने से फाइन देना पड़ेगा 1 लाख, क्यों इतना कठोर निर्णय लिया सरकार?
तो बिल्कुल, जिस तरह से कोरोना संक्रमण का खतरा बढ़ता जा रहा है और लगातार झारखंड में कई केसेस सामने आए हैं, तो उसको ध्यान में रखते हुए राज्य सरकार ने अपने कैबिनेट में ये डिसीजन लिया है कि जो भी मास्क या सोशल डिस्टेंसिंग का पालन नहीं करेंगे तो उनके विरुद्ध में कार्रवाई की जाएगी और ये कार्रवाई होगी 2 साल तक की सजा हो सकती है या 1 लाख रुपए तक का जुर्माना हो सकता है। तो ये एक कठोर कदम है और एक मैसेज देने की कोशिश झारखंड सरकार के द्वारा की गई है कि आप जो भी सरकार के जो गाइडलाइंस हैं उसका पालन करें, नहीं तो कोरोना संक्रमण का जो खतरा है उससे आप संक्रमित हो जाएंगे और उससे कैजुअलिटी होगी और उसे बचाने के लिए सरकार ने ये कदम उठाया है। अपने आप में एक बहुत बड़ा ये कदम है और कहीं ना कहीं झारखंड कैबिनेट ने ये फैसला लेते हुए लोगों से साफ तौर पर ये कहा है कि सरकारी गाइडलाइंस का पालन जरूर करें, नहीं तो आपको 2 साल तक की सजा हो सकती है।
भुवन, सरकार ने इस निर्णय से ना सुनने वालों के कुछ असर होगा?
बिल्कुल, यदि जो लोग इसका पालन नहीं करेंगे और जो अनदेखी करेंगे सरकारी गाइडलाइंस के और जो मास्क नहीं पहनेंगे या सोशल डिस्टेंसिंग का पालन नहीं करेंगे तो उनके विरुद्ध में सरकार कदम उठाएगी। और इसी को ध्यान में रखते हुए ये जो कठोर कदम, जो अध्यादेश जो लाए गए हैं सरकार के द्वारा और जो कैबिनेट में अभी पास हुई है, तो वो उस पर अमल किया जाएगा और जो सरकारी महकमा है वो जो आम जनता है जो इसका पालन नहीं करेंगे तो उनके विरुद्ध में कार्रवाई करने के लिए तैयारी कर रही है।
जी भुवन, सरकार के इस निर्णय से लोगों से क्या प्रतिक्रिया मिल रहा है?
देखिए, आम लोगों का ये कहना है कि जो शहरी क्षेत्र हैं जहाँ पे लोग मास्क का यूज नहीं करते हैं या अनदेखी करते हैं तो उनके विरुद्ध में तो ये कदम उठाया जाए तो कोई दिक्कत नहीं है, लेकिन जो ग्रामीण क्षेत्र हैं जहाँ पे लोग अवेयर नहीं है इस मैसेज के बारे में, तो सबसे पहले सरकार के इस फैसले के बारे में जानकारी जरूर दिया जाना चाहिए और साथ साथ जो मास्क है या जो सैनिटाइजर है जो कि कोरोना संक्रमण से बचाव की प्राइमरी ये स्टेप्स हैं उसको जरूर ग्रामीण क्षेत्र तक फैलाया जाए जिससे लोग बच सकें। तो लोगों का ये मानना है कि इसे लागू करने से पहले सरकार अवेयरनेस प्रोग्राम जरूर चलाए जिससे लोग अवेयर हो सकें जो किस तरह से कोरोना संक्रमण से हमें बचा जाए और ये जो कठोर कदम जो सरकार के द्वारा उठाई जा रही है उससे भी उसको लाभ मिलेगा, यानी कि उससे बच सकता है और पैसे या जेल जाने की उसको नौबत नहीं आएगी।
जी बिल्कुल, शुक्रिया भुवन तमाम जानकारियों के लिए। रांची प्रतिनिधि भुवन किशोर झा सविशेष सूचना देउଥିଲେ। ଆସାମରେ ଏବେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରହ୍ମପୁତ୍ରରେ ଭୟଙ୍କର ବନ୍ୟା ଆସିଛି, ସବୁକିଛି ଭସାଇ ଦେଇଛି। ବନ୍ୟାରେ 90ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପାଖାପାଖି 26 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷାଧିକ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ସବୁକିଛି ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଲୋକ ପାଣି ଘେରରେ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି। ସେହିପରି ବ୍ରହ୍ମପୁତ୍ର ନଦୀରେ ବି ବନ୍ୟା ଜଳ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆସାମ ବନ୍ୟାରେ ମଣିଷ ତ ମଣିଷ, ଆସାମରେ ଜୀବଜନ୍ତୁଙ୍କ ହାଲ ବି ବେହାଲ। ଖାସ କରି କାଜିରଙ୍ଗା ଜାତୀୟ ପାର୍କରେ ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ କରିଦେଇଛି ବନ୍ୟା। ପାର୍କର 90% ସ୍ଥାନ ବନ୍ୟା ପାଣିରେ ବୁଡ଼ି ଯାଇଥିବା ବେଳେ ଜୀବଜନ୍ତୁ ସୁରକ୍ଷିତ ସ୍ଥାନ ସନ୍ଧାନରେ ବାଟ ହୁଡ଼ି ଯାଉଛନ୍ତି। କାଜିରଙ୍ଗା ପାର୍କରୁ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜୀବଜନ୍ତୁ ଜାତୀୟ ରାଜପଥ ପାର କରି ଅନ୍ୟ ଅଞ୍ଚଳକୁ ଯାଉଛନ୍ତି। ଦେଖନ୍ତୁ କେମିତି ହାତୀଙ୍କର ଏହି ପଲ ଜାତୀୟ ରାଜପଥ ଅତିକ୍ରମ କରୁଛି। ଏହି ପଲରେ 10ରୁ ଅଧିକ ହାତୀ ଓ ହାତୀଙ୍କ ଛୁଆ ଅଛନ୍ତି। ହାତୀ ପରେ ହରିଣଙ୍କ ପଲ ମଧ୍ୟ ହାଇୱେ ଉପରେ ପାର କରିଛନ୍ତି।
ଆସାମ ବନ୍ୟାରେ ମଣିଷ ତ ମଣିଷ, ଆସାମରେ ଜୀବଜନ୍ତୁଙ୍କର ହାଲ ବି ବେହାଲ ହୋଇପଡ଼ିଛି। ଖାସ କରି କାଜିରଙ୍ଗା ଜାତୀୟ ପାର୍କରେ ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ କରିଦେଇଛି ବନ୍ୟା। ପାର୍କର 90% ସ୍ଥାନରେ ବନ୍ୟା ପାଣିରେ ବୁଡ଼ି ଯାଇଥିବା ବେଳେ ଜୀବଜନ୍ତୁ ସୁରକ୍ଷିତ ସ୍ଥାନ ସନ୍ଧାନରେ ବାଟ ହୁଡ଼ି ଯାଉଛନ୍ତି। କାଜିରଙ୍ଗା ପାର୍କରୁ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଜୀବଜନ୍ତୁମାନେ ଜାତୀୟ ରାଜପଥ ପାର କରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ। ଭିଜୁଆଲରେ ଜାତୀୟ ରାଜପଥରେ ବହୁଗୁଡ଼ିଏ ହାତୀ ରାସ୍ତା ପାର କରୁଛନ୍ତି। ଏଥିସହ ହରିଣ ମଧ୍ୟ ରାସ୍ତା ପାର କରୁଛନ୍ତି, କାରଣ କାଜିରଙ୍ଗା ପାର୍କରେ ବହୁଗୁଡ଼ିଏ ଜୀବଜନ୍ତୁ ରାଜପଥକୁ ପଳାଇ ଆସିଛନ୍ତି। କାଜିରଙ୍ଗା ପାର୍କରେ ପାଣି ପଶି ଯାଇଥିବାରୁ ଜୀବଜନ୍ତୁଙ୍କର ଜନଜୀବନ ଅସହ୍ୟ ହୋଇପଡ଼ିଛି। ଆମ ସହ ଅଧିକ ଆଲୋଚନା ପାଇଁ ଗୁଆହାଟୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ज्योतिर्मय चक्रवर्ती। ज्योतिर्मय, अभी इस बाढ़ से आसाम में क्या परिस्थिति है?
अभी असम की परिस्थिति बाढ़ की वजह से बहुत गंभीर है। अभी जो आप बता रहे थे, जो तस्वीरें आप दिखा रहे थे काजीरंगा के ये जो एनिमल्स है उनके लिए बहुत मुश्किल है, क्योंकि वो लोग अभी ऊंची जगह पे शिफ्ट हो रहा है और बहुत सारे एनिमल के ऑलरेडी डेथ हो गए। इस बाढ़ में लगभग अभी तक असम के 100 लोगों का मौत होने का खबर है। और अभी तक ये बाढ़ की वजह से जो पिछले ऑलमोस्ट 10 दिन से ये चल रहा है, ये 10 दिन फ्लड की वजह से असम के बहुत सारे रिवर्स एंड ट्रिब्यूटरीज जो अब डेंजर लेवल से ऊपर बह रहा है। इस वजह से क्या है कि नई नई जगह हर दिन ये जो पानी घुस रहा है और पानी की वजह से लोगों को बहुत सारी दिक्कतें आ रही है।
जी ज्योतिर्मय, इस बाढ़ के वजह से सिर्फ इंसान ही नहीं, जानवर भी पीड़ित है। उनके सुरक्षा के लिए कुछ व्यवस्था किया जा रहा है?
जी, जो अभी जो जानवर, जो एनिमल्स जो इफेक्टेड है फ्लड की वजह से, उनके लिए स्पेशली फॉरेस्ट के स्पेशल टीम बनाया गया है। उनको को ऊंची जगह में कैसे लिया जाए उसके ऊपर काम चल रहा है। और जो वहाँ से जो काजीरंगा नेशनल पार्क से अंदर से जो नेशनल हाईवे चलते हैं, नेशनल हाईवे के ऊपर गाड़ी के ऊपर रोक लगा दी गई है, क्योंकि वहाँ अगर गाड़ी चलेंगे तो वो जो एनिमल्स है वो नेशनल हाईवे में जो शेल्टर ले रहे हैं उनको दिक्कतें आ रहे हैं। इस वजह से वहाँ पे गाड़ी के ऊपर पाबंदी लगा दिया गया है, उनके स्पीड के ऊपर नियंत्रण लगा दिया गया है और एक टाइम शेड्यूल दिया गया है कि गाड़ी कितने टाइम पे चलेगा नहीं चलेगा, इसके ऊपर एक शेड्यूल दिया गया है। अभी जो ओवरऑल हम बता सकते हैं असम की जो फ्लड की स्थिति है बहुत गंभीर है और असम की इस फ्लड की स्थिति में बहुत सारे लोग ऐसे अभी है जो पानी में फंसे हुए हैं। बहुत सारे लोग ऐसे हैं जो खाने पीने का दिक्कतें हो रहे हैं, ड्रिंकिंग वाटर का दिक्कतें हो रहा है। ये सर ये अभी असम की स्थिति है और सरकार की तरफ से वो कोशिश किया जा रहा है कि एनडीआरएफ, एसडीआरएफ, पुलिस सबको लगा के कि जो फंसे हुए लोग हैं उनको वहां से रेस्क्यू किया जाए और लाके ऊंची जगह पे।
जी बिल्कुल, ताजा जानकारियों के लिए शुक्रिया ज्योतिर्मय। ଡାହାଣୀ ସନ୍ଦେହରେ ପରିବାରକୁ ସାମାଜିକ ବାସନ୍ଦ, ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ବୀରମିତ୍ରପୁର ରତାଖଣ୍ଡି ଗାଁରୁ, ଯେଉଁଠି ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯିବା ସହ 20,000 ଟଙ୍କା ଦେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ମିଳୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବୀରମିତ୍ରପୁର ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରତାଖଣ୍ଡି ଗାଁର ସୁଖଦେବ ରଣାଙ୍କ ପତ୍ନୀଙ୍କୁ ଡାହାଣୀ ସନ୍ଦେହ କରି ଗାଁ ଲୋକେ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୁଖଦେବ। ଇଏ ପ୍ରଥମ ଘଟଣା ନୁହେଁ, ରତାଖଣ୍ଡି ଗାଁରେ ପୂର୍ବରୁ ବି ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯେଉଁଥିରେ 14 ଜଣ ଗିରଫ ହୋଇଥିଲେ। ରାଜସ୍ଥାନ ରାଜନୈତିକ ସଙ୍କଟ ମାମଲାରେ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଆସିବା ପରେ ସୋମବାର ପୁଣି ମାମଲାର ଶୁଣାଣି କରିବେ ବୋଲି ଆଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଶୁଣାଣି ଆରମ୍ଭରେ ରାଜସ୍ଥାନ ବିଧାନସଭା ବାଚସ୍ପତିଙ୍କ ପକ୍ଷରୁ କୋର୍ଟରେ ବରିଷ୍ଠ ଓକିଲ କପିଲ ସିବଲ କହିଥିଲେ ଯେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରଦ୍ଦ କରାଯାଉ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାଚସ୍ପତିଙ୍କ ମାମଲାରେ ହସ୍ତକ୍ଷେପ କରାଯାଇ ପାରିବ ନାହିଁ। ବିଧାନସଭାରେ କେତେବେଳେ ଓ କେମିତି ପଦକ୍ଷେପ ନିଆଯିବ କୋର୍ଟ ବାଚସ୍ପତିଙ୍କୁ ସେ ନେଇ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏହା ସ୍ଥିର କରିବା ବାଚସ୍ପତିଙ୍କ ଅଧିକାର। ଶୁଣାଣି ସମୟରେ ଜଷ୍ଟିସ୍ ଅରୁଣ ମିଶ୍ରା କହିଲେ ଯେ ଧରିନିଅନ୍ତୁ କୌଣସି ନେତାକୁ କାହା ଉପରେ ବିଶ୍ୱାସ ନାହିଁ, ତେବେ କଣ ସ୍ୱର ଉଠାଇଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଯିବ। ସମୟ ସରିଛି, ଟପ୍ 5.5 କୁ ଏଇଠି ରଖିବା।